ଆମେରିକାର ମହାକାଶ ସଂସ୍ଥା ନାସା ଆର୍ଟେମିସ୍-2 ମିଶନ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛି। ନାସାର ଆର୍ଟେମିସ୍ ମିଶନ ହେଉଛି ଚନ୍ଦ୍ରକୁ ମଣିଷ ପଠାଇବାର ଏକ ବଡ଼ ଯୋଜନା। ନାସା ଫେବୃଆରୀ 2026ରେ ଆର୍ଟେମିସ୍-2 ମିଶନ ଲଞ୍ଚ କରିପାରେ। ନାସା ଶେଷ ଥର ପାଇଁ 53 ବର୍ଷ ପୂର୍ବେ 1972ରେ ଆପୋଲୋ 17 ମିଶନ ସମୟରେ ଚନ୍ଦ୍ରରେ ପାଦ ଦେଇଥିଲା। ସେବେଠାରୁ ଆମେରିକା ଚନ୍ଦ୍ରକୁ କୌଣସି ମିଶନ ପଠାଇ ନାହିଁ। ଏହାପରେ ପ୍ରଥମ ମାନବ ମିଶନ ହେବ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ପୁଣି ପାଦ ଦେବେ ମଣିଷ। ଏହି ମିଶନ ପ୍ରାୟ 10 ଦିନ ଚାଲିବ। ନାସା ଏହି ମିଶନକୁ ଫେବୃଆରୀ 5 କିମ୍ବା 6ରେ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଯଦି ବିଳମ୍ବ ହୁଏ, ତେବେ ଏହା ଏପ୍ରିଲ 2026 ସୁଦ୍ଧା ଲଞ୍ଚ ହେବ। ଏହି ମିଶନ ଆମେରିକାର ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ କମ୍ପ୍ଲେକ୍ସ 39Bରୁ ଲଞ୍ଚ ହେବ। ଏହା ସେହି ସ୍ଥାନ ଯେଉଁଠାରୁ ଆପୋଲୋ ମିଶନ ଲଞ୍ଚ କରାଯାଇଥିଲା। ଏହି ମିଶନକୁ ସ୍ପେସ୍ ଲଞ୍ଚ ସିଷ୍ଟମରୁ ଉତ୍କ୍ଷେପଣ କରାଯିବ। ଏହା ବ୍ଲକ୍ 1 ଭର୍ସନରେ ରହିବ। ଏସ୍ଏଲ୍ଏସ୍ ଏକକାଳୀନ ଚନ୍ଦ୍ରକୁ ଓରିୟନ୍ ମହାକାଶ ଯାନ, ମହାକାଶଚାରୀ ଏବଂ ମାଲବାହୀ ପଠାଇପାରିବ। ଓରିୟନ୍ ନାମକ ଏହି ମହାକାଶ ଯାନରେ ଚାରିଜଣ ବସିପାରିବେ। ଏଥିରେ ଲାଇଫ୍ ସପୋର୍ଟ ସିଷ୍ଟମ, ନାଭିଗେସନ ଏବଂ କମ୍ୟୁନିକେସନ ଆଧୁନିକ ଟେକ୍ନୋଲୋଜି ରହିବ। ଓରିୟନ୍ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଫେରି ଆସିବ। ନାସାର ଆର୍ଟେମିସ୍-2 ମିଶନରେ ଚନ୍ଦ୍ରକୁ ଯାତ୍ରା କରୁଥିବା ମହାକାଶଚାରୀଙ୍କ ମଧ୍ୟରେ କାନାଡିଆନ୍ ମହାକାଶ ଏଜେନ୍ସିର ମିଶନ ବିଶେଷଜ୍ଞ ଜେରେମି ହାନସେନ୍, ନାସାର ମିଶନ ବିଶେଷଜ୍ଞ କ୍ରିଷ୍ଟିନ୍ କୋଚ୍, ନାସାର ପାଇଲଟ ଭିକ୍ଟର ଗ୍ଲୋଭର ଏବଂ ନାସାର କମାଣ୍ଡର ରିଡ୍ ୱିଜମ୍ୟାନ୍ ରହିବେ। ଏହି ଚାରିଜଣ ମହାକାଶଚାରୀ ଆର୍ଟେମିସ୍-2 ମିଶନର ଅଂଶ ହେବେ। ଏହି ମିଶନ ପ୍ରାୟ 10 ଦିନ ରହିଛି ଏବଂ ଚନ୍ଦ୍ରକୁ ପରିକ୍ରମା କରିବ। ଏହା ପ୍ରଥମ ପୃଥିବୀକୁ ପରିକ୍ରମା କରିବ ଏବଂ ଚନ୍ଦ୍ର ପଛ ଦେଇ ଫେରିବ। ଚନ୍ଦ୍ରରୁ ଏହାର ନିକଟତମ ଦୂରତା ପ୍ରାୟ 7400 କିଲୋମିଟର ହେବ। ଏହା ଚନ୍ଦ୍ରରେ ଅବତରଣ କରିବ ନାହିଁ। ଏହା କେବଳ ଏହାର ଚାରିପଟେ ବୁଲିକି ଆସିବ। ମଣିଷ ସହିତ ଓରିୟନ୍ ଏବଂ ଏସ୍ଏଲ୍ଏସ୍ ମହାକାଶ ଯାନ ପରୀକ୍ଷଣ କରିବ ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ଯାଞ୍ଚ କରିବ। ଏହା ଆର୍ଟେମିସ୍-3 ମିଶନ ପାଇଁ ପ୍ରସ୍ତୁତି। ଏହି ମିଶନ ଚନ୍ଦ୍ରରେ ଏକ ସ୍ଥାୟୀ ଆଧାର ସ୍ଥାପନ ଏବଂ ମଙ୍ଗଳ ଗ୍ରହକୁ ଯିବାର ଏକ ରାସ୍ତା ଖୋଲିଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।